ବର୍ତ୍ତମାନ ବଡ଼ ଖବର, ବସ୍ ଓଲଟି 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଡିଭାଇଡର ଭାଙ୍ଗି ରାଣୀପଥର ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ବସ୍ରେ 50 ଜଣ ଯାତ୍ରୀଙ୍କ ମଧ୍ୟରୁ 20 ଯାତ୍ରୀ ଆହତ। ଫୁଲବାଣୀ ଅନୁଗୁଳ ଯାଉଥିଲା ସରକାରୀ ବସ୍। ବୌଦ୍ଧ ଫୁଲବାଣୀ ସୀମାନ୍ତ ରାଣୀପଥର ଘାଟିରେ ଘଟିଲା ଦୁର୍ଘଟଣା। ସୂଚନା ଅନୁଯାୟୀ, ଫୁଲବାଣୀରୁ ଏକ ସରକାରୀ ବସ୍ ଅନୁଗୁଳ ଯାଉଥିବା ବେଳେ ବୌଦ୍ଧ କନ୍ଧମାଳ ସୀମାନ୍ତ ରାଣୀପଥର ଘାଟି ନିକଟରେ ଭାରସାମ୍ୟ ହରାଇ ଡିଭାଇଡରରେ ଭାଙ୍ଗି ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 50 ଜଣ ଯାତ୍ରୀଙ୍କ ମଧ୍ୟରୁ 20 ଜଣ ଯାତ୍ରୀ ଆହତ ହୋଇଥିଲେ। ଆହତଙ୍କୁ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ଅନ୍ୟପଟେ ସମସ୍ତ ଆହତଙ୍କୁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚାରିଛକ ଅଗ୍ନିଶମ ବାହିନୀ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛି। ଅନ୍ୟପଟେ ଗାଡ଼ିଟିର ବ୍ରେକ୍ ଫେଲ୍ ଏବଂ ନୂତନ ଡ୍ରାଇଭର କାରଣରୁ ଏଭଳି ହୋଇଥିବା ଯାତ୍ରୀମାନେ କହିଛନ୍ତି। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବୌଦ୍ଧରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.